ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ବ ଅମଲା ମାନଙ୍କୁ ସ୍ବତନ୍ତ୍ର ପାହ୍ୟା ପ୍ରଦାନ। ସାଧାରଣ ପ୍ରଶାସନବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ସ୍ବତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଏଣିକି ସ୍ବତନ୍ତ୍ର ନିୟମ ଅନୁଯାୟୀ ସେମାନେ କାର୍ଯ୍ୟ କରିବେ। ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ବତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏହି ଖୁସି ଖବର ପାଇବା ପରେ ଜୟଦେବ ଭବନ ପରିସରରେ ଓଡ଼ିଶା ରାଜସ୍ବ ଅମଲା ସଂଘ ପକ୍ଷରୁ ମିଠା ବାଣ୍ଟି ସେଲିବ୍ରେସନ କରାଯାଇଛି। ଏହାସହ ଅମଲା ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଛି ଅମଲା ସଂଘ।
ରାଜ୍ୟ ସରକାର ତାଙ୍କର ରିଜଲ୍ୟୁସନ୍ ବାହାର କରିଛନ୍ତି, ରାଜସ୍ବ ଅମଲାମାନଙ୍କୁ ସ୍ୱତନ୍ତ୍ର ଭାବେ ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ କହି ରଖିବାକୁ ଚାହୁଁଛି ଯେ ମୋ ପରିଚୟ ହେଲା ମୋ ସ୍ୱତନ୍ତ୍ରତା। ତେଣୁ ଆମର ଆଜି ଅସଲ ବିଜୟ ହେଇଛି। ଆମେ ରାଜସ୍ବ ଅମଲା ସଂଘର ଦୀର୍ଘ ଦିନର ଏଇ ଦାବି, ଆମେ ନିଜର ସ୍ୱାତନ୍ତ୍ରତା ଆଜି ପାଇପାରିଛୁ। ଆମ ସଂଘର ଯାହା ଦାବି ଥିଲା ପ୍ରଥମରୁ, ଆଜି ତାହା ଆମକୁ ମିଳିଯାଇଛି।
ସବୁଠୁ ବଡ଼ କଥା ହେଲା ଯେ ଆମର ପାଣ୍ଡିଆନ ସାର୍ ଯାହା ଆସୁରାନ୍ସ ଦେଇଥିଲେ, ପ୍ରଦୀପ ଜେନା ସାର୍ ଯାହା ଆସୁରାନ୍ସ ଦେଲେ, ଆମ CM sir ଯାହା ଆସୁରାନ୍ସ ଦେଲେ, ସେ ଆଜି କରିଦେଲେ। ଆମେ ତା ପାଇଁ ବହୁତ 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 ଖୁସି। ଏଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ସରକାର ଆମକୁ ଯେପରି ନିଜର ଭାବିଛନ୍ତି, ଆମ ସରକାର ସବୁବେଳେ ସର୍ବଦା ସହିତ ଅଛୁ ଆଉ ରହିବୁ ମଧ୍ୟ।